ନମସ୍କାର, welcome to my YouTube channel. Rasgulla ଖାଇବାକୁ କାହାକୁ ବା ଭଲ ନ ଲାଗେ? ପିଲାଙ୍କ ଠାରୁ ବଡ଼ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ରସଗୋଲା ଖାଇବାକୁ ଭଲ ପାଆନ୍ତି। ସବୁ ମିଠା ଖାଉଥିବା ଲୋକମାନଙ୍କୁ ରସଗୋଲା ଖାଇବାକୁ ବହୁତ ଭଲ ଲାଗେ। ଆଗକୁ ରଥଯାତ୍ରା ଆସୁଛି, ତ ଚାଲନ୍ତୁ ବନେଇବା ଜଗନ୍ନାଥଙ୍କର ପ୍ରିୟ ରସଗୋଲା। ରସଗୋଲା ବନେଇବା ପାଇଁ ମୁଁ ଏଠି ଗୋଟେ ଜାଗାରେ ନେଇଯାଇଛି 1.5 ଲିଟର କ୍ଷୀର। କ୍ଷୀରକୁ ଆମେ ଛେନା ଛିଣ୍ଡେଇବା, ସେଥିପାଇଁ କ୍ଷୀରକୁ ଏଠି ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଏବେ ଫୁଟି ଆସିଲାଣି। ଆମେ ଏଥିରେ ଲେମ୍ବୁ ରସ, ଭିନେଗାର କିମ୍ବା ଦହି କିଛି ବି ପକାଇକି ଛେନା ଛିଣ୍ଡେଇବା। ଏଠି ମୁଁ ନେଇଯାଇଛି ଲେମ୍ବୁ ରସ 2 ଚାମଚ, ସେଥିରେ 2 ଚାମଚ ପାଣି ମିଶାଇ ଦେଇଛି। ଅଳ୍ପ ଅଳ୍ପ କରି ତାକୁ କ୍ଷୀରରେ ଢାଳି ଆମେ ଛେନା ଛିଣ୍ଡେଇବା। ଅଳ୍ପ ଅଳ୍ପ କରି ଲେମ୍ବୁ ରସ ଏପଟେ ଢାଳିବା ଆଉ ଗୋଟେ ଡଙ୍କି ସାହାଯ୍ୟରେ କ୍ଷୀରକୁ ଆସ୍ତେ ଆସ୍ତେ ଚଲେଇବା, ଛେନା ଆମର ଛିଣ୍ଡିଯିବ। ଏଠି ଦେଖିପାରୁଥିବେ, ଆମର ଛେନା ଛିଣ୍ଡିବା ଷ୍ଟାର୍ଟ ହେଲାଣି। ଛେନା ଆଉ ପାଣି ଅଲଗା ହେଇଗଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଏଠି ଆମର ପାଣି ଆଉ ଛେନା ବିଲକୁଲ ଅଲଗା ହେଇଗଲାଣି। ଏବେ ଆମେ ଛେନାକୁ ଗୋଟେ ଜାଗାକୁ ଛାଣିଦେବା। ଏଠି ଗୋଟେ ବଡ଼ ଜାଗା ନେଇଛି, ସେଠି ଗୋଟେ ମୁଁ ଷ୍ଟ୍ରେନର୍ ରଖିଦେଇଛି। ତା ଉପରେ ଗୋଟେ କଟନର ଧୋତି କପଡ଼ା ମୁଁ ଏବେ ରଖିଦେଇଛି। ଏବେ ସେ ଛେନାକୁ ଏଥିରେ ଆମେ ଛାଣିଦେବା। ଲେମ୍ବୁର ଖଟା ଅଂଶ ଯିବା ପାଇଁ ଆମେ କିଛି ଥଣ୍ଡା ପାଣିରେ ଛେନାକୁ ଏବେ ଟିକେ ଧୋଇଦେବା। ଛେନାକୁ ଏବେ ସେ ଧୋତି କପଡ଼ାରେ ଚିପୁଡ଼ିକି ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଆମର ଛେନା ଟିକେ ଥଣ୍ଡା ହେଇଗଲାଣି। ଗୋଟେ ବଡ଼ ପ୍ଲେଟ୍କୁ ଏବେ ଆମେ ଛେନାକୁ କାଢ଼ିଦେବା। ଗୋଟେ ବଡ଼ ଜାଗାରେ ଛେନାକୁ ନେବେ, ଆମକୁ ଚକଟିବା ପାଇଁ ସୁବିଧା ହେବ ଛେନାକୁ। ଛେନା ଏବେ ଏଇଠି ଟିକେ ଥଣ୍ଡା ହେଇଯାଇଛି। ଏଠି ଆମେ ଏବେ ନେବା ଗୋଟେ ଟେବୁଲ୍ ସ୍ପୁନ୍ ନେଇଛି ଏଠି ମୁଁ ମଇଦା। ମଇଦା ଆଉ ଛେନାକୁ ଏକାଠି ଟିକେ ସମୟ ଚକଟି ଦେବା, ଭଲରେ ହାତରେ ଟିକେ ମିଶାଇ ଦେବା। ଏଠି ମଇଦା ଆଉ ଛେନା ଭଲ ଭାବରେ ମିଶିଲା ପରେ ଆମେ ହାତରେ ଘଷି ଘଷି ଛେନାକୁ ଚିକଣ କରିବା, ଯେମିତି ଆମର ରସଗୋଲା ବନେଇବାକୁ ସୁବିଧା ହେବ। ଛେନାକୁ ଆପଣ ଯେତେ ଘଷିକି ଚିକଣ କରିବେ, ରସଗୋଲା ଆପଣଙ୍କର ସେତେ ସ୍ପଞ୍ଜି ଆଉ ସଫ୍ଟ ହେବ। ହାତର ପାପୁଲିରେ ଆପଣ ଘଷି ଘଷି ଛେନାକୁ ଏମିତି ଚିକଣ କରିବେ। 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଆପଣ ଛେନାକୁ ଏମିତି ଘଷି ଘଷି ଚିକଣ କରନ୍ତୁ, ଆପଣଙ୍କ ରସଗୋଲା ପୁରା ସ୍ପଞ୍ଜି ଆଉ ସଫ୍ଟ ବନିବ। ରସଗୋଲା ବନେଇବା ବହୁତ ସହଜ ହୋଇଥାଏ ଆଉ ରସଗୋଲା ଖାଇବାକୁ ସମସ୍ତେ ଭଲ ପାଆନ୍ତି। ଆଗକୁ ରଥଯାତ୍ରା ଆସୁଛି, ତ ନିଶ୍ଚୟ ଘରେ ଥରେ ଆପଣ ଏଇ ସୁପର ସଫ୍ଟ ଆଉ ସ୍ପଞ୍ଜି ରସଗୋଲା ନିଶ୍ଚୟ ଘରେ ବନାନ୍ତୁ। ଏଠି ମୁଁ ଛେନାକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ହାତରେ ଘଷିକି ଚିକଣ କରିସାରିଲିଣି। ଏବେ ତାକୁ ଆମେ ଛୋଟ ଛୋଟ ତାର ବଲ୍ ବନେଇବା ରସଗୋଲା ବନେଇବା ପାଇଁ। ଯେତିକି ସାଇଜ୍ ଆପଣ ଚାହିଁବେ ସେତିକି ଛୋଟ ଛୋଟ ନେଇକି ବଲ୍ ବନେଇବେ। ଯେତେବେଳେ ରସଗୋଲା ଆମର ପାଣିରେ ସିଝିଯିବ, ସେତେବେଳେ ରସଗୋଲାର ସାଇଜ୍ ପୁରା ଡବଲ୍ ହେଇଯିବ। ସେଇ ଅନୁସାରେ ଆପଣ ବଲ୍ ଗୁଡ଼ିକ ବନେଇବେ। ଏଠି ମୁଁ ବଲ୍ ଗୁଡ଼ିକ ବନେଇକି ଗୋଟେ ଜାଗାରେ ରଖି ନେଉଛି। ଏକାବେଳକେ ସବୁ ରସଗୋଲାର ବଲ୍ ଆମେ ବନେଇବା, ତାପରେ ଆମେ ରସଗୋଲାର ଶିରା ପ୍ରସ୍ତୁତ କରିବା। ଏଠି ଆମର ସବୁ ରସଗୋଲାର ବଲ୍ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଶିରା ବନେଇବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ 1 କପ୍ ନେଇଛି ଚିନି। 1 କପ୍ ଚିନିରେ ଆମେ ଦେବା 4 କପ୍ ଏଥିରେ ଦେବା ପାଣି। ଆମ ରସଗୋଲା ସିଝିବା ପାଇଁ ଟିକେ ଅଧିକ ପାଣି ଲାଗିବ। ଏଠି ମୁଁ 4 କପ୍ ପାଣି ଦେଇଦେଇଛି। ଏବେ ତାକୁ ହାଇ ଫ୍ଲେମ୍ରେ ଆମେ ଶିରାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ମୁଁ 2ଟା ଗୁଜୁରାତିକୁ ଗୁଣ୍ଡ କରିକି ନେଇଯାଇଛି ଆମ ରସଗୋଲାରେ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ। ରସଗୋଲା ପାଇଁ ସବୁବେଳେ ଅଧିକ ଶିରା ବନାନ୍ତୁ।
ଯେମିତି ରସଗୋଲା ଗୁଡ଼ିକ ଆମର ଫୁଟିଲା ବେଳେ କଡ଼େଇର ତଳେ ଲାଗିବନି। ଯଦି ରସଗୋଲା ଗୁଡ଼ିକ ଫୁଟିଲା ବେଳେ ଆମର କଡ଼େଇର ତଳେ ଲାଗିବ, ତାହେଲେ ରସଗୋଲା ଗୁଡ଼ିକ ଆମର ଭାଙ୍ଗିଯିବ। ସବୁବେଳେ ଅଧିକ ପରିମାଣରେ ପାଣି ନେବେ, ଯେମିତି ରସଗୋଲା ଗୁଡ଼ିକ ଆମର ପାଣିରେ ଶିରାରେ ଭାସିବ। ଏଠି ପାଣି ପୁରା ଫୁଟିବା ଆରମ୍ଭ କଲାଣି। ଏବେ ଆମେ ଯେଉଁ ରସଗୋଲା ବନେଇଥିଲେ ତାକୁ ଗୋଟି ଗୋଟି କରିକି ପାଣିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ହାଇ ରଖିଥିବେ, ଯେମିତି ପାଣି ଫୁଟୁଥିବ। ଏଠି ମୁଁ ସବୁ ରସଗୋଲାକୁ ପାଣିରେ ଦେଇଦେଉଛି। ଦେଖିପାରୁଥିବେ, ରସଗୋଲା ଗୁଡ଼ିକ ବି ମଧ୍ୟ ପାଣି ସାଙ୍ଗରେ ଫୁଟିବା ଆରମ୍ଭ କଲାଣି। ହାଇ ଫ୍ଲେମ୍ରେ ତାକୁ ଆମେ 10 ମିନିଟ୍ ପାଖାପାଖି ଫୁଟେଇବା ରସଗୋଲାକୁ। 10 ମିନିଟ୍ ରସଗୋଲା ଆମର ଫୁଟିଲା ପରେ ଆମର ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ କଡ଼େଇରେ କଭର୍ ଲଗେଇ ତାକୁ ଅଧଘଣ୍ଟେ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏଠି ରସଗୋଲା ଫୁଟିବାର 10ରୁ 15 ମିନିଟ୍ ହେଇଗଲାଣି। ଆମେ ୟାକୁ ଟିକେ ମଝିରେ ଚେକ୍ କରୁଥିବା। ରସଗୋଲା ଦେଖିପାରୁଥିବେ, ଏବେ ଫୁଟୁଛି। ସାଇଜ୍ ମଧ୍ୟ ତାର ଡବଲ୍ ହେଇଗଲାଣି। ଶିରା ମଧ୍ୟ ଆମର ଏଠି ଟିକେ ବହଳିଆ ହେଇଗଲାଣି। ଆମେ ରସଗୋଲାକୁ ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା କଡ଼େଇର ଲିଡ୍ ବନ୍ଦ କରିକି। ଏଠି ଆମର ପୁଣି 15 ମିନିଟ୍ ପରେ ଏଠି ମୁଁ ଖୋଲିକି ଦେଖାଉଛି, ଆମ ରସଗୋଲା ପୁରା ରେଡ଼ି ହେଇଯାଇଛି। ସାଇଜ୍ ବି ଦେଖିପାରୁଥିବେ ରସଗୋଲାର କେତେ ବଢ଼ିଆ ଆସିଛି, କେତେ ବଡ଼ ବଡ଼ ରସଗୋଲା ଆମର ହେଇଯାଇଛି। ଗରମ ଅବସ୍ଥାରେ ରସଗୋଲାକୁ କେବେ ବି ବାହାର କରିବେନି। ଗରମ ଅବସ୍ଥାରେ ରସଗୋଲା ବହୁତ ସଫ୍ଟ ଥାଏ, ତାହା ଭାଙ୍ଗିଯିବାର ଚାନ୍ସ ଅଛି। ତ ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ରସଗୋଲାକୁ ଥଣ୍ଡା ହେବା ପାଇଁ ସେ ଶିରାରେ ହିଁ ଛାଡ଼ିଦେବା ଗରମ ପାଣିରେ। ଏଠି ଥଣ୍ଡା ହେଲା ପରେ ମୁଁ ଦେଖାଉଛି ରସଗୋଲା କେତେ ଆମର ସ୍ପଞ୍ଜି ଆଉ ସଫ୍ଟ ବନିଛି। ଯଦି ଏଇ ରସଗୋଲାର ରେସିପି ଆପଣଙ୍କୁ ପସନ୍ଦ ଆସେ, ତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ମୋ ଚ୍ୟାନେଲକୁ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ନମସ୍କାର।